ଟାରିଫ ବିବାଦ ମଧ୍ୟରେ ଜାତିସଂଘ ସାଧାରଣ ପରିଷଦ ଅଧିବେଶନ ଏବଂ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ ନାହିଁ ମୋଦି। ଜାତିସଂଘ ସାଧାରଣ ପରିଷଦ ୟୁଏନଜିଏ ଅଧିବେଶନ ଆସନ୍ତା 9 ତାରିଖରୁ ନ୍ୟୁୟର୍କରେ ଅନୁଷ୍ଠିତ ହେବ। ଏଥିରେ ଉଚ୍ଚସ୍ତରୀୟ ବିତର୍କ ସେପ୍ଟେମ୍ବର 23ରୁ 29 ତାରିଖ ମଧ୍ୟରେ ହେବ। ସେହିଭଳି ଆସନ୍ତା 8 ତାରିଖରେ ଭର୍ଚୁଆଲରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ମଧ୍ୟ ମୋଦି ସାମିଲ ହେବେ ନାହିଁ। ଉଭୟ ୟୁଏନଜିଏ ଏବଂ ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବ୍ରାଜିଲ ରାଷ୍ଟ୍ରପତିଙ୍କ ଦ୍ୱାରା ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେବ। ବ୍ରାଜିଲ ବର୍ତ୍ତମାନ ବ୍ରିକ୍ସର ଅଧ୍ୟକ୍ଷ ଅଛି। ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ବାଣିଜ୍ୟ ଟାରିଫ ଉପରେ ଆଲୋଚନା ହେବ। ଭାରତ ଆମେରିକା ମଧ୍ୟରେ ଟାରିଫ ବିବାଦ ଲାଗି ରହିଛି। ତେବେ ରୁଷିଆରୁ ତୈଳ କିଣୁଥିବାରୁ ଭାରତ ଉପରେ 50% ଟାରିଫ ଲଗାଇଛି ଟ୍ରମ୍ପ ପ୍ରଶାସନ। ଏହି ଟାରିଫ ଅଗଷ୍ଟ 27ରୁ କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ଭାରତର ଟେକ୍ସଟାଇଲ, ଚମଡ଼ା ଓ ସାମୁଦ୍ରିକ ଖାଦ୍ୟ ଭଳି ରପ୍ତାନୀ କ୍ଷେତ୍ର ପ୍ରଭାବିତ ହୋଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହି ପଦକ୍ଷେପକୁ ଅନୁଚିତ ଓ ଅଯୌକ୍ତିକ ବୋଲି କହିଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସମ୍ମିଳନୀରେ ଭାରତର ଶକ୍ତି ସୁରକ୍ଷା ଏବଂ କୌଶଳଗତ ସ୍ୱାଧୀନତାର ଗୁରୁତ୍ୱ ଉପରେ ଜୋର ଦେବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଅଗଷ୍ଟ 7ରେ ବ୍ରାଜିଲ ରାଷ୍ଟ୍ରପତି ଏବଂ ମୋଦିଙ୍କ ମଧ୍ୟରେ ଟେଲିଫୋନ୍ରେ ଆଲୋଚନା ହୋଇଥିଲା। ଏଥିରେ ଉଭୟ ନେତା ଦ୍ୱିପାକ୍ଷିକ ବାଣିଜ୍ୟ ଓ ଶକ୍ତି ସମ୍ପର୍କକୁ ମଜବୁତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜୟଶଙ୍କରଙ୍କ ଅଂଶଗ୍ରହଣକୁ ଆମେରିକା ସହିତ ସମ୍ପର୍କରେ ଏକ ସନ୍ତୁଳନ କାର୍ଯ୍ୟ ଭାବେ ଦେଖାଯାଉଛି।